ଗଲେ ଶୋଧିବେ ଠିକ୍ ନିହାତି ଭାବରେ। ସେତେବେଳେ କମେଣ୍ଟରେ ଗାଳି ଦେଉଥିଲେ।
ଭଲ କହୁଥିଲେ, ଗାଳି ବି ଦଉଥିଲେ, ଏବେ
ନାଇଁ, ସେଇଟା ତ ଲୋକଙ୍କ ଜେନ୍ୟୁଇନ୍ ରିଭ୍ୟୁ ଦେବା ଦରକାର। ଯଦି ଭଲ ହେଇଛି, ନିହାତି ଭାବରେ ପ୍ରଶଂସା କରିବା ଦରକାର। ଯଦି ଖରାପ ହେଇଥିବ, ନିହାତି ଭାବରେ ଗାଳି ଦେବା ଦରକାର। ଆମେ ସୁଧାରିବାକୁ ଚେଷ୍ଟା କରିବୁ, ପୁଣି ଥରେ ଚେଷ୍ଟା କରିବୁ।
ଭାଇ, ଯେତେବେଳେ ପରିଶ୍ରମ ହଉଥିଲା, ଯେତେବେଳେ ଆପଣ
କୁହାଯାଇପାରେ। ଦେଖନ୍ତୁ, ଏଠି ପ୍ରମୋସନ୍ ସବୁଆଡ଼େ ଦରକାର ନିହାତି ଭାବରେ। ଯେହେତୁ ବହୁତ ଗୁଡ଼ାଏ ଲୋକ ସିନେମା ଅଭିମୁଖ ହେଇପାରୁନାହାନ୍ତି, ଲୋକ ପ୍ରସଙ୍ଗ ମାନେ ଭଲ ପାଇବା ଦେଉନାହାନ୍ତି, ତ ଗୀତ ବି ଗୋଟେ ଫିଲ୍ମର ଗୋଟେ ମାଧ୍ୟମ, ଯେଉଁଟାକି ଲୋକଙ୍କୁ ଭଲ ଲାଗିଲେ ହୁଏତ ସେମାନେ ସିନେମା ଅଭିମୁଖ ଆସିବେ। ଦେନ୍ ସେମାନେ, କାହିଁକିନା ଫିଲ୍ମ ତ ପୁରା ଫିଲ୍ମଟା ତ ରିଲିଜ୍ କରିହେବନି ପ୍ରଥମେ, ତ ଗୀତ ଭଲ ଲାଗିଲେ ସେମାନେ ପୁଣି ଫିଲ୍ମ ପାଇଁ ଆସିବେ। ତ ଚେଷ୍ଟା ସେଇଟା ପ୍ରୟାସ ଆମର ବି ଥିଲା।
ଦଶହରାରେ କର୍ମକୁ ଟକ୍କର ଦେବା ପାଇଁ ପୁଣି ଏବେ ରି ରିଲିଜ୍ କରୁଛନ୍ତି ଦମନ। ଦେଖିବ କର୍ମଟି।
କିଛି ଅସୁବିଧା ନାହିଁ, ସବୁ ଫିଲ୍ମକୁ ପୁଣି ଥରେ ଦେଖିବା ଦରକାର। ଦମନ ନୋ ଡାଉଟ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆଣ୍ଡ କର୍ମ ବି ଆଶା କରୁଛି ଭଲ ହଉ। ତା ସହିତ ଯେତିକି ବି ଫିଲ୍ମ ଆସୁଛି, ସବୁଗୁଡ଼େ ନିଜ ନିଜ ଜାଗାରେ ବହୁତ ଭଲ ଥାଉ, କାହିଁକିନା ଆମେ ଓଡ଼ିଆ ସିନେମାଟା ହିଁ ଆଗକୁ ଯିବା ଦରକାର, କେବଳ ଗୋଟିଏ ଫିଲ୍ମ ନୁହଁ।
ଭାଇ, ଯେତେବେଳେ
ପ୍ରଥମେ କହିବି, ଏକ୍ସାଇଟମେଣ୍ଟ ତ ନିହାତି ଭାବରେ ଅଛି, କିନ୍ତୁ ବହୁତ ଡର। ଏବେ ବି ମୁଁ ଝାଳରେ ଗମ ଗମ ହେଉଛି। ଖାଲି ଦେଖିଦେଲା ପରେ, ଯେଉଁ 2-3 ଘଣ୍ଟା ସ୍କ୍ରିନିଂ ସରିଗଲା ପରେ ମୁଁ ଜାଣିବି ଯେ ଆକ୍ଚୁଆଲି ଲୋକଙ୍କୁ କେମିତି ଲାଗିଛି, ତାପରେ ଯାଇକି ମୁଁ ଭାବିବି। ଡାଇଲଗ୍ ତ ସେମିତି କିଛି ବଡ଼ ସେମିତି ନାହିଁ, ବାକି ଫିର୍ ବି ଗୋଟେ ଲାଇନ୍ ଯଦି ସେଟା ମୁଁ କହିବି, ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, କାହିଁ ଆକ୍ସେପ୍ଟ କଲୁନି ତ? ନର୍ମାଲ ଡାଇଲଗ୍। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପ୍ରଥମେ ତ ସିଏ ଯେହେତୁ ଏଇ ଲାଇନ୍ରେ ଅଲରେଡ଼ି ପୁଖତ ଅଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ତ ମୋତେ କ୍ୱାଇଟ୍ ଡିଫରେଣ୍ଟ ଲାଗୁଥିଲା ଯେ ନର୍ଭସ୍ ମୁଁ ହେବି ଆଣ୍ଡ କ'ଣ ହେବ କ'ଣ ନାହିଁ। ବାକି ସେ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରାଇଥିଲେ ଆଣ୍ଡ ବହୁତ ସାହାଯ୍ୟ କରିଛନ୍ତି।
ୟୁଟ୍ୟୁବରେ
ଭୁଲ କଥା ନୁହଁ, ୟୁଟ୍ୟୁବରେ ଖାଲି ମୁଁ ଡିରେକ୍ଟର ନୁହଁ, ସେଠି ସମସ୍ତେ ଡିରେକ୍ଟର, ଆମେ ସମସ୍ତେ ମିଶିକି କରୁଥିଲୁ। ମାନେ ଇଭେନ୍ ଭାବନ୍ତୁ, ମୁଁ ସର୍ଟ ଦେଉଛି, ତ ମୁଁ ସରିଲା ପରେ ଯାଇକି ମୁଁ ଲାଇଟ୍ ଧରୁଛି, ତ ସେଠି ଆମେ ସମସ୍ତେ ସବୁ କିଛି। ବାକି ଏଠି ଗୋଟେ ମାନେ ପୁରା ଡିଫରେଣ୍ଟ ଲାଗିଲା ଯେ ଏତେ ମାନେ ବଡ଼ ବଡ଼ କ୍ୟାମେରା, DOP, ଡିରେକ୍ଟରର ପ୍ରକୃତ ଡେଫିନେସନ୍ କ'ଣ ମୁଁ ଏଠି ଜାଣିଲି। ବହୁତ ଭଲ ଲାଗିଲା।
ଭିଡ଼ିଓ ମାଧ୍ୟମରେ।
ମୁଁ ତ ଏବେ ବି କହିବି, ମନ୍ମୟ ଦେ ଚ୍ୟାନେଲ୍ ତରଫ ମାନେ ଥ୍ରୋରୁ ହିଁ ଏଠିକି ମୁଁ ଆସିପାରିଛି। ତ ବନ୍ଦ ତ କେବେ ବି ହେବନି। ଅଲରେଡ଼ି ଭିଡ଼ିଓ ଚାଲିଛି, ଏଡ଼ିଟିଂ କାମ ବି ସେଠୁ ବି ଚାଲିଛି, ଏପଟେ ବି ଚାଲିଛି। ତ ଏଇଟା ଯେହେତୁ ଟିକେ ଫାଙ୍କା ମିଳିଲା ପରେ ମୁଁ ସେଟା ବି କରିବି, ଏପଟେ ବି ଚେଷ୍ଟା କରିବି, ଏ ଗାଡ଼ି ବି ଆଗକୁ, ସେ ଗାଡ଼ି ବି ଆଗକୁ।